ତ ହଁ ଭାଇ, ସାମସଙ୍ଗ ମାନେ ତାର ଗୋଟେ ବଜେଟ୍ 5G ସ୍ମାର୍ଟଫୋନ୍କୁ ଆଜି ଇଣ୍ଡିଆରେ ମାନେ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି ସାମସଙ୍ଗ ଗ୍ୟାଲାକ୍ସି F14 5G। ଏଇ ସ୍ମାର୍ଟଫୋନ୍ ଆପଣଙ୍କୁ 6000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି ଆଉ 5G band 13ଟି ଦେଖିବାକୁ ମିଳିଯାଉଛି। 5G use କଲାବେଳେ କିଛି ମାନେ ଅସୁବିଧା ଦେଖିବାକୁ ମିଳିବ ନାହିଁ। ତା ସହିତ ଆପଣଙ୍କୁ ପ୍ରୋସେସର୍ ଏଇ ପ୍ରାଇଜ୍ ହିସାବରେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଆଉ ବାକି ମାନେ କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, ଏଇ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣି ନେଇପାରିବେ। କେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି, କେତୋଟି ଭେରିଏଣ୍ଟରେ ଲଞ୍ଚ ହୋଇଛି, ସବୁ କିଛି କହିବି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ। ତ ସବୁଥର ପରେ ଏଇ ସ୍ମାର୍ଟଫୋନ୍ ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ କଥା ହେବା। ତ ଆପଣଙ୍କୁ ଫୋନ୍ର ବ୍ୟାକ୍ ସାଇଡ଼୍ଟି ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ଡିଜାଇନ୍ କଥା କହିତେ ଗଲେ ଏ ସ୍ମାର୍ଟଫୋନ୍ର ଡିଜାଇନ୍ ପୁରା ସିମ୍ପଲିଷ୍ଟିକ୍ ଲୁକ୍ ପରି ମାନେ ଦେଖିବାକୁ ମିଳିଯାଉଛି। ପୁରା ସିମ୍ପଲ୍ ମାନେ ଡିଜାଇନ୍ ଦେଖିବାକୁ ମିଳିଯାଉଛି। ଏଇ ସ୍ମାର୍ଟଫୋନ୍ ବ୍ୟାକ୍ ସାଇଡ଼୍ ଡୁଆଲ୍ କ୍ୟାମେରା ବି ଦେଖିବାକୁ ମିଳିଯାଉଛି। ତ ଆପଣଙ୍କୁ ଡିଜାଇନ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ହେଲେ ଏବେ କଥା ହେବା ଡିସପ୍ଲେ ବିଷୟରେ, ଯାହାକି 6.6 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟିଏ ଆପଣଙ୍କୁ IPS LCD panel ଦେଖିବାକୁ ମିଳିଯାଉଛି। 90 ହର୍ଟସ୍ ରିଫ୍ରେଶ୍ ରେଟ୍ ବି ଦେଖିବାକୁ ମିଳିଯାଉଛି। ଆଉ ହଁ, ଗୋରିଲା ଗ୍ଲାସ୍ 5ର ମାନେ ପ୍ରୋଟେକ୍ସନ୍ ବି ଡିସପ୍ଲେ ଉପରେ ଦେଖିବାକୁ ମିଳିଯାଉଛି। ଆଉ ଏଇଟା ମାନେ ଗୋଟେ ୱାଟର ଡ୍ରପ୍ ନଚ୍ ଷ୍ଟାଇଲ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ପଞ୍ଚ ହୋଲ୍ ମାନେ ଡିସପ୍ଲେ ଦେଇଥିଲେ ବହୁତ ହି ଭଲ ହେଇଥାନ୍ତା। ହେଲେ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପରଫର୍ମାନ୍ସ ବିଷୟରେ, ଯାଇକି ପ୍ରୋସେସର ମାନେ କ'ଣ ୟୁଜ୍ କରାଯାଇଛି। ତ ସାମସଙ୍ଗ ମାନେ ତାର ନିଜର ପ୍ରୋସେସରକୁ ୟୁଜ୍ କରିଛି, ଯାହାକି ଏକ୍ସିନସ୍ 1330 ଏଇ 5G ଚିପସେଟ୍ଟିକୁ ୟୁଜ୍ କରିଛି। ଆଉ ଏଇଟା ଗୋଟେ 5 ନାନୋମିଟର ବାଲା ଚିପସେଟ୍ ହିଁ ରହିଛି। ଆଉ ଏଥିରେ ଆପଣଙ୍କୁ 13ଟି 5G ବ୍ୟାଣ୍ଡର ସପୋର୍ଟ ଦେଖିବାକୁ ମିଳିଯାଉଛି। 5G use କଲାବେଳେ କିଛି ମାନେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ତା ସହିତ ଯେଉଁ ପ୍ରାଇଜ୍ରେ ଏଇ ସ୍ମାର୍ଟଫୋନ୍ଟି ଲଞ୍ଚ ହେଉଛି ଆଉ ଯେଉଁ ପ୍ରୋସେସର ଦେଖିବାକୁ ମିଳିଯାଉଛି, ବହୁତ ହି ଭଲ ପ୍ରୋସେସର ହିଁ ଦିଆଯାଇଛି। ଆଉ ଏବେ କଥା ହେବା କ୍ୟାମେରା ବିଷୟରେ। ତ ଆପଣଙ୍କୁ ଫୋନ୍ ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯିବ। 50 megapixel main sensor, 2 megapixel ଗୋଟେ ସେନ୍ସର ଦେଖିବାକୁ ମିଳିଯାଉଛି ଆଉ ସେଲ୍ଫି କ୍ୟାମେରା 13 ମେଗାପିକ୍ସେଲ ଦିଆଯାଇଛି। ଆଉ ଏ ସ୍ମାର୍ଟଫୋନ୍ରେ ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି, ୱାନ୍ UI ଓଏସ୍ରେ ମାନେ ରନ୍ କରୁଛି। ସାଇଡ଼୍ ମାଉଣ୍ଟେଡ଼ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ଫେସ୍ ଲକ୍ ଦିଆଯାଇଛି। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ତା ସହିତ ଟ୍ରିପଲ୍ ସିମ୍ କାର୍ଡ଼ ସ୍ଲଟ୍ ବି ଦେଖିବାକୁ ମିଳିଯାଉଛି। ଦୁଇଟି ସିମ୍ ମେମୋରି କାର୍ଡ଼କୁ ୟୁଜ୍ କରିନେଇପାରିବେ। ଆଉ ହଁ, ଏଇ ସ୍ମାର୍ଟଫୋନ୍ରେ ସିଙ୍ଗଲ ସ୍ପିକର ବି ଦେଖିବାକୁ ମିଳିଯାଉଛି। ସବୁକିଛି ସେନ୍ସର ହିଁ ଦିଆଯାଇଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ ବ୍ୟାଟେରୀ ବିଷୟରେ। ତ ଆପଣ ସ୍ମାର୍ଟଫୋନ୍ରେ 6000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ତ ଆପଣ ଆରାମସେ 2 ଦିନ ପର୍ଯ୍ୟନ୍ତ ୟୁଜ୍ କରି ନେଇପାରିବେ। ଆଉ ଏଇ ଫାଷ୍ଟ ଚାର୍ଜିଂ ବିଷୟରେ କଥା ହେବା, ଯାହାକି 25 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ହେଲେ ମନେ ରଖନ୍ତୁ, ବକ୍ସରେ ଚାର୍ଜର ମିଳିବ ନାହିଁ। ତ ଏଇ ଥିଲା ମାନେ ସବୁକିଛି ଫିଚର୍ସ ସାମସଙ୍ଗ ଗ୍ୟାଲାକ୍ସି F14 5G smartphone। ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି, କେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି। ତ ଆପଣଙ୍କୁ ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିବ। 4 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 14,490 ଟଙ୍କା। ଆଉ ଗୋଟେ ରହିଛି 6 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 15,990 ଟଙ୍କା। ହେଲେ ଆପଣଙ୍କୁ ଫାଷ୍ଟ ସେଲ୍ରେ 1500 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ HDFC ବ୍ୟାଙ୍କର। ଆଉ ଡିସକାଉଣ୍ଟ ଲଗେଇ ସାରିବା ପରେ ପ୍ରାଇସ୍ ହୋଇଯିବ ବେସ୍ ଭେରିଏଣ୍ଟର ମାନେ 4 plus 128 GBର 12,990 ଟଙ୍କା। ଏବେ ମାନେ କଥା ଉଠୁଛି ଯେ କି ଏଇ ପ୍ରାଇସ୍ରେ ଏଇ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ସାମସଙ୍ଗ ମାନେ ଏଇ ପ୍ରାଇସ୍ରେ ଏଥର ମାନେ ବହୁତ ହି ଭଲ ଗୋଟେ ସ୍ମାର୍ଟଫୋନ୍ ମାନେ ଲଞ୍ଚ କରିଛି। 6000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ପ୍ରାଇସ୍ ହିସାବରେ ପ୍ରୋସେସର ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ତା ସହିତ ଦୁଇଟି ସିମ୍ ମେମୋରି କାର୍ଡ଼କୁ ୟୁଜ୍ କରିନେଇପାରିବେ। ତ ଡିସପ୍ଲେ ବି ମାନେ ଠିକ୍ଠାକ୍ ଦେଖିବାକୁ ମିଳିଯାଉଛି। ଯଦି ବି ପଞ୍ଚ ହୋଲ୍ ଡିସପ୍ଲେ ଦିଆଯାଇଥାନ୍ତା, ତାହେଲେ ଆହୁରି ମାନେ ଟିକେ ଭଲ ହୋଇଥାନ୍ତା। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ରେ ଚାର୍ଜର ମାନେ ଦେଖିବାକୁ ମିଳୁନାହିଁ। ସାମସଙ୍ଗ ମାନେ ଚାର୍ଜର ଦେଉନାହିଁ। ତ ଆପଣଙ୍କୁ ଚାର୍ଜର ମାନେ ଆଣିବା ପାଇଁ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ବ୍ୟାଟେରୀ ମାନେ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ସିଙ୍ଗଲ ସ୍ପିକର ମାନେ ଦେଖିବାକୁ ମିଳିଯାଉଛି। ଡୁଆଲ୍ ସ୍ପିକର ନିହାତି ଦେବାର ଥିଲା। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ ପ୍ରାଇସ୍ ଆଉ ମାନେ ଫିଚର୍ସ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ।